ଏଠି ମୁଁ ବୋଉ ତିଆରି କରିଥିବା କେତେ ଗୁଡ଼ିଏ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଗୁଡ଼ା ମୋତେ ବହୁତ ଭଲ ଲାଗେ। ତ ତା ଭିତରୁ ଗୋଟେ ହେଉଛି ମୁଢି ମୁଆଁ, ଯେଉଁଟାକି ପ୍ରାୟ ସମସ୍ତେ ଜାଣିଥାନ୍ତି ଆଉ କେତେ ଜଣ ଜାଣି ବି ନଥାନ୍ତି। ତ ଯେଉଁମାନେ ଜାଣିଛନ୍ତି ସେମାନେ ଦେଖିକି ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିକି ବନେଇବେ ଘରେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଫାଷ୍ଟ ନଡ଼ିଆଟାକୁ ଛୋଟ ଛୋଟ କରିକି କାଟିକି ଫାଷ୍ଟ ଖାଲି ଏମିତି କଡ଼େଇରେ ଭାଜି ଦିଆଗଲା। ତାପରେ ଏଠି ଗୁଡ଼କୁ ପକେଇକି କଡ଼େଇରେ ଛୋଟ ଛୋଟ ଖଣ୍ଡ କରିକି ଗୁଡ଼କୁ ସେଥିରେ ନଡ଼ିଆକୁ ପକେଇକି ଭଲ ଭାବରେ ଗୋଳା ହେବ, ଯେଉଁଥିରେ କି ନଡ଼ିଆଟା ଟିକେ ଟାଣ ହେଇଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ଗୁଡ଼ଟାକୁ ସେ ପର୍ଯ୍ୟନ୍ତ ଗୋଳା ହେବ ଯେପର୍ଯ୍ୟନ୍ତ ସେ ଠିକ୍ରେ ପାଗ ନ ହେଇଛି, ମାନେ ଟିକେ ଅଠା ଅଠା ଟାଇପ୍ର ହେଇଯିବ, ଯେଉଁଟାକି ମୁଁ ଦେଖେଇବି। ତ ସେଇଟା ହେଉଛି ମେନ୍ ଜିନିଷ। ଯଦି ସେଇଟା ଏପଟ ସେପଟ ଟିକେ ହୋଇଯାଏ, ତାହେଲେ ମୁଆଁ ବନେଇ ହେବନି ଠିକ୍ରେ, ମାନେ ବାନ୍ଧି ହେବନି।
ପାଣିଟା ଟିକେ ଦେଖିବାକୁ ପଡ଼ିବ। ଏବେ ହେଇଗଲା, ଅଠାଳିଆ ଅଛି।
ତ ଗୁଡ଼ଟା ଟିକେ ଅଠାଳିଆ ହେଇ ଆସିଲେ ଆମେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ମୁଢ଼ିଟାକୁ ପକେଇଦେବା। ମୁଢ଼ିଟାକୁ ପକେଇକି ଭଲ ଭାବରେ ତାକୁ ଆମେ ଗୋଳେଇବା, ଗୁଡ଼ ସହିତ ଯେମିତି ମିଶିଯିବ ଭଲ ଭାବରେ ମୁଢ଼ିଟା। ମିଶିଗଲା ପରେ ଆମେ ତାକୁ ଟିକେ, ମାନେ ଆମର ନର୍ମାଲି ଆମ ମା ମାନେ ସବୁ ଖାଲି ଟିକେ ପାଣି ହାତ ନେଇକି ହାତରେ ଗୋଲ ଗୋଲ କରିକି ମୁଆଁ ବନେଇ ଦିଅନ୍ତି। ତ ଆମେ ଚାହିଁଲେ ବି ଆମେ କିଛି କେଉଁ ଜାଗାରେ, କପ୍ ହଉ କିମ୍ବା କିଛି ଗ୍ଲାସ୍ରେ, କେଉଁ ଗୋଟେ ଜାଗାରେ ରଖିକି ଯେମିତି ତେଲ କିମ୍ବା ଘିଅ ଲଗେଇକି ଆମେ ଯେମିତି ଚାହିଁବା ସେମିତି ସେପ୍ ଦେଇକି ମୁଆଁ ଟାଇପ୍ର ବନେଇ ପାରିବା। କିନ୍ତୁ ଆମର ମା ମାନେ ହାତରେ ଖାଲି ପାଣି ଲଗେଇକି ଛୋଟ ଗୋଲ ଗୋଲ କରିକି ମୁଆଁ ବନେଇ ଦିଅନ୍ତି, ଯେଉଁଟାକି ମୁଁ ଆମ ଘରେ ସବୁବେଳେ ହେବାର ଦେଖିଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଟାଣ ହେଇକି ପୁରା ରହିବ, ବିଲକୁଲ ବି ନରମ ହେବନି ଆଉ ଫିଟିବନି। ତାର ସାଉଣ୍ଡଟା ମୁଁ ଆପଣମାନଙ୍କୁ ଶୁଣେଇଦେବି ଲାଷ୍ଟରେ। ତ ଚାଲନ୍ତୁ